ଅବେଳରେ ଚାଲିଗଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଶେଷ ଦର୍ଶନ କଲେ ସାଥୀ କଳାକାର। ଜନ୍ମସ୍ଥଳୀରେ ହେବ ଶେଷକୃତ୍ୟ। ହ୍ୟୁମାନଙ୍କ ବିୟୋଗରେ ନେତୃବୃନ୍ଦଙ୍କ ଶୋକ। ମୁଖ୍ୟମନ୍ତ୍ରୀ କହିଲେ ଅପୂରଣୀୟ କ୍ଷତି। ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀଙ୍କ ଶୋକ। ରାଜ୍ୟରେ କମିବ ଥଣ୍ଡା ପ୍ରକୋପ। ବୁଧବାରଠୁ 2ରୁ 3 ଡିଗ୍ରୀ ବଢ଼ିବ ରାତି ତାପମାତ୍ରା। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଥରାଇବ। ବୌଦ୍ଧରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 5 ମହିଳା ସମେତ 10 ଗୁରୁତର। ଦାରିଙ୍ଗବାଡ଼ି ବୁଲି ଘରକୁ ଫେରୁଥିଲେ ରିଆମାଳ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ସମସ୍ୟା ହେଉଛି। AQI 400 ତଳକୁ ଖସୁନି। ଶ୍ୱାସରୁଦ୍ଧ ବାୟୁରେ ନିଶ୍ୱାସ ନେବା କଷ୍ଟ। ଗାଜା ଶାନ୍ତି ଯୋଜନାକୁ ଜାତିସଂଘର ଡ୍ରାଫ୍ଟ ପ୍ରସ୍ତାବକୁ ମୋହର। 20 ସୂତ୍ରୀୟ ରୋଡ୍ ମ୍ୟାପ୍କୁ ମିଳିଲା ଜାତିସଂଘର ସ୍ୱୀକୃତି। ସମ୍ପର୍କରେ ଆସିବ ନୂଆ ମୋଡ଼। ମେୟର ନିର୍ବାଚନ ସଂଘର୍ଷ ପରେ ଟ୍ରମ୍ପ ଓ ମମଦାନୀ ହ୍ୱାଇଟ୍ ହାଉସ୍ରେ ହେବ ସାକ୍ଷାତ। ଗୌହାଟୀ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟରେ ଭାଙ୍ଗିବ ପରମ୍ପରା। ମଧ୍ୟାହ୍ନ ଭୋଜନ ପୂର୍ବରୁ ହେବ ଚା ବିରତି, ବଦଳିବ ଟାଇମିଂ।